ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଏଇଟା ଟାଇମ୍ ହେଇଯାଇଛି 12:30। ବାକି ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଛି। ରିଲ୍ସ କରିବି, ଫଟୋ ଉଠେଇବି। ଆଉ ତ ଆପଣମାନଙ୍କୁ ବି ମୁଁ, ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଜି ଏଇଟା ହେଲା ଆମ ଗାଁ ପରିବେଶ, ବହୁତ ଭଲ ଲାଗେ ନା ସାଙ୍ଗମାନେ? ଯେମିତିକି ଗାଁ ପରିବେଶ ମାନେ ସବୁବେଳେ ଗୋଟେ ପ୍ରାକୃତିକ, ମାନେ ସବୁଜ ଭରା ଭରା ସବୁଆଡ଼େ, ବହୁତ ହି ଭଲ ଲାଗେ। ତାପରେ ଏଇଠି ଆମର ପରିବା ମଧ୍ୟ ଲଗେଇଛୁ, ମୁଁ ତ ଆପଣମାନଙ୍କୁ ଦେଖେଇଛି। ସାଙ୍ଗମାନେ, ଦେଖନ୍ତୁ ଆମ ବାଡ଼ି ସେଇଟା ବହୁତ ହିଁ ବଢ଼ିଆ ଲାଗୁଛି। ମୁଁ ଯେତେବେଳେ ଟାଇମ୍ ପାଏ, ଏଇଠିକି ପଳେଇ ଆସେ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ। ମୋତେ ବହୁତ ହିଁ ଭଲ ଲାଗେ। ତ ସାଙ୍ଗମାନେ, ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ। ଆପଣମାନେ ଆଜି ଯିଏ ମୋର ଫଟୋ ଭିଡ଼ିଓ କରିଦେଉଛନ୍ତି, ବାକି ସିଏ ତାଙ୍କ ଫେସ୍ ଦେଖିବା ପାଇଁ ବହୁତ ଲାଜ କରୁଛନ୍ତି, ତ ସେଥିପାଇଁ ତାଙ୍କ ଫେସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ସେ ମୋର ଜଣେ ବହୁତ ହିଁ ଭଲ ସାଙ୍ଗ। ଏଇଠି ମୁଁ ବାହାରିକି ଆସିଲା ପରେ ତାଙ୍କର ତା ମନ ମୋ ମନ ପୁରାପୁରି ଭଲ ଭାବରେ ମିଶି ଯାଇଥାଏ। ତ ସେଥିପାଇଁ ଆମେ ଦୁଇ ଜଣଙ୍କର କଥାବାର୍ତ୍ତା ପୁରା ମେଳଜୋଳ ହେଇଯାଏ। ତ ସେଥିପାଇଁ ମୁଁ ଯାହା କୁହେ, ସେ ବି ମୋତେ ଟିକେ ହେଲ୍ପ କରନ୍ତି। ମୋତେ ବହୁତ ହିଁ ଭଲ ଲାଗେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଟିକେ କରନ୍ତୁ ଆଉ ଭିଡ଼ିଓରେ ଶେଷ ନିଶ୍ଚୟ ରୁହନ୍ତୁ। ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିବାକୁ ପାଇବେ। ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ସାଙ୍ଗମାନେ, ଦେଖନ୍ତୁ, ଖରା ପ୍ରବଳ ହେଲାଣି। ତ ଫେବୃଆରୀ ମାସରେ ଏବେ ଏତେବେଳୁ ଏମିତି ଖରା ହେଲାଣି, ଆଗାମୀ କ'ଣ ହେବ କିଛି କହିହେଉନି। ଏ ବର୍ଷ ଲାଗୁଛି ବହୁତ ସାରା ଖରା ହେବ, ଗରମ ହେବ, ବାହାରକୁ ଯାଇ ହେବନି। ଦେଖନ୍ତୁ, ଗଛ ଗୁଡ଼ା କେମିତି ମୂର୍ଚ୍ଛା ମାରିଗଲାଣି, ପାଣି ଦିଆହେଇନି, ବହୁତ ସାରା ଖରା ମଧ୍ୟ ହେଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଆପଣମାନଙ୍କ ବାଡ଼ିରେ କି କି ଗଛ ଲଗେଇଛନ୍ତି? ଆମର ଏଇଠି ଗୋଟେ ବୋଇତ କଖାରୁ ଗଛ ହେଇଛି, ଫୁଲ ମଧ୍ୟ ଫୁଟିଲାଣି। ବହୁତ ହିଁ ଭଲ ଲାଗେ ମୋତେ ବୋଇତ କଖାରୁ ଫୁଲ ବେସନରେ ବରା ଖାଇବା ପାଇଁ। ବାକି ଦେଖନ୍ତୁ, ଆମର ସବୁ ଫୁଲକୋବି, ବହୁତ ସାରା ଗଛ ସବୁ ଲଗେଇଛୁ। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ସାଙ୍ଗମାନେ, ଆପଣମାନଙ୍କ ବାଡ଼ିରେ ଆପଣମାନେ କି କି ପରିବା ଗଛ ଲଗେଇଛନ୍ତି? ପରିବା ଗଛ ଲଗେଇକି ପରିବା କିଣିକି ଖାଇବା ପାଇଁ ସମସ୍ତଙ୍କ ପାଖରେ ପଇସା ଥାଏ, ବାକି ବାଡ଼ିରେ ପରିବା କରିକି ସେ ଯେଉଁ ଖୁସି ଗୋଟେ, ନିଜ ଗଛରୁ ତୋଳିକି ବିନା ସାର ବିଷର ପରିବା ଖାଇବାରେ ସେ ଯେଉଁ ମଜା, ସେଇଟା କିଣା ପରିବାରେ ନଥାଏ। ବାକି ଯେତେବେଳେ ଫଳଟେ ହେଇଯାଇଥାଏ, ତାକୁ ତୋଳିଲା ବେଳେ ଯେଉଁ ଖୁସି ଲାଗେ, ସେଇଟା ତ କିଣା ପରିବାରେ ଅନୁଭବ କରିହୁଏ ନାହିଁ। ତା ସହିତ ବାଡ଼ିରେ ଆମେ ପରିବା କରିବା ଦ୍ୱାରା ସେଇଟା ଆମର ଗୋଟେ ୱାର୍କଆଉଟ୍ ହେଇଯାଏ। ମାନେ ଯେମିତିକି ଆମେ ମାଟି ହାଣିବା, ନିଜେ ନିଜେ ସବୁ କରିବା, ସେଇଟା ଆମର ଗୋଟେ ବି ୱାର୍କଆଉଟ୍ରେ ଯାଏ। ପରିଶ୍ରମ କଲେ ନିଜେ ବି ସୁସ୍ଥ ରହିବେ, ଭଲ ସୁସ୍ଥ ବି ରହିବେ। ତାପରେ ଫଳ ପନିପରିବା ବି କିଣିକି ଖାଇବେ ନା, ସରି, ପନିପରିବା ବି ତୋଳିକି ଖାଇବେ, ବହୁତ ବଢ଼ିଆ, ଡବଲ୍ ଡବଲ୍ ଫାଇଦା ପୁରା, ବହୁତ ହିଁ ଭଲ। ତ ନିଜେ ନିଜେ ସମସ୍ତେ କିଛି ନା କିଛି ପରିଶ୍ରମ କରିକି ନିଜ ବାଡ଼ିରେ ଗଛ ଫଳା, ମାନେ ଗଛରେ ପରିବା ଫଳାନ୍ତୁ, ପରିବା ଖାଆନ୍ତୁ। ଆଉ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ମୁଁ ଜାଣିନି ସେଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କି ନୁହେଁ। ବାକି ସୁଭଦ୍ରା ପଇସାର ଯେଉଁ ଚତୁର୍ଥ ପର୍ଯ୍ୟାୟ କିସ୍ତିଟା ଏଇ ଫେବୃଆରୀ 8ରେ ଆସିବ, ଏଇଟା ସମସ୍ତେ ଜାଣିଛନ୍ତି। ମୋଠୁ ମୁଁ ଆଉ ଅଧିକାଟା କ'ଣ କହିବି? ବାକି କେଉଁମାନେ ପାଇନାହାନ୍ତି ସାଙ୍ଗମାନେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ତ ପାଇନାହିଁ, ମୁଁ ବି ଅପେକ୍ଷା କରି ରହିଛି। ଦେଖାଯାଉ ମୋର ଭାଗ୍ୟରେ ସୁଭଦ୍ରା ଟଙ୍କା ଅଛି କି ନାହିଁ। ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି, ସୁଭଦ୍ରା ଟଙ୍କା କେବେ ମୋ ଖାତାରେ ଚଢ଼ିବ, ମୋତେ ବହୁତ ହିଁ ଖୁସି ଲାଗିବ।
ଭୋକ ଲାଗିଲାଣି ପ୍ରବଳ।
ପ୍ରବଳ ଭୋକ ଲାଗିଲାଣି। କୁଆଡେ ଯାଇଥିଲୁ ତୁ?
ମୁଁ ବା ରିଲ୍ସ କରିଦେଲି, ପଳେଇଥିଲି। ରାଗିଯା।
ଆଉ।
କେତେବେଳେ ଆସିକି ବସିଲାଣି?
15 ମିନିଟ୍ ହେଇଗଲାଣି।
ହଁ, ଏହେ, ହଉ ହଉ, ଖାଇଦିଅ, ଆଜି ଦିନଟା ଚଳେଇ ନିଅ। ଆଉ କ'ଣ ଘରୁ କାଢ଼ିଦବ ନା କ'ଣ ଏଇଥିପାଇଁ? କାଲି ନିଜେ ରାନ୍ଧିକି ଖାଇବ, ମୋର କ'ଣ ଯାଉଛି? ଏଠି ଚଳିଯିବ ନା ଏକା ଏକା? ହେ।
ମୁଁ ସବୁ ଶିଖିଛି।
ସତରେ? ହଉ ତାହେଲେ ଅଫର୍ କରିଦେବା। ଆଉ ତମେ ସବୁ କାମ ଜାଣିଛ, ଆଉ କ'ଣ?
ଯାହା ରୋଷେଇ ଫୋଷେଇ ଦରକାର ହବ, ମୋତେ କଣ୍ଟାକ୍ଟ କର, ମୁଁ ରୋଷେଇ କରିବି।
ହଉ ସାଙ୍ଗମାନେ, ଶୁଣିଲେ ତ? ଆପଣଙ୍କର ଭୋଜି ଭାଜି ହେଲେ ଆଙ୍କୁ କଣ୍ଟାକ୍ଟ କରିବେ, ଇଏ ଯାଇକି ରୋଷେଇ କରିଦେବେ, ପୁରା ଟେଷ୍ଟି ଟେଷ୍ଟି ରୋଷେଇ ଆଉ।
ସାଙ୍ଗମାନେ, ମୁଁ ପଳେଇ ଯାଇଥିଲି। ମୁଁ ତ ଆପଣମାନଙ୍କୁ କହିଥିଲି ମୁଁ ରିଲ୍ସ ଆଉ ଭିଡ଼ିଓ କରିବା ପାଇଁ ଆଜି ଯାଉଛି ବୋଲିକା। ତ ଟିକେ ଲେଟ୍ ହେଇଗଲା। ଫେରୁ ଫେରୁ ବାଡ଼ିରୁ ଆସୁ ଆସୁ ଲେଟ୍ ହେଇଗଲା। ଇଏ ପୁରା ରାଗିକି ମୁହଁ ଫୁଲେଇ ବସିଛନ୍ତି। ଦେଖାଯାଉ, ଖାଇ ଖାଇ ତ ନେଲେଣି, କ'ଣ ହେଉଛି ଦେଖାଯାଉ। ଆଉ କ'ଣ କହିବି, ଅଲରେଡ଼ି ବହୁତ ଖରା ହେଲାଣି, ମୋତେ ବି ଗରମ ହେଲାଣି। ମୁଁ ଏବେ ଘରକୁ ଯାଉଛି, ରହିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ବାଏ।